ହୁସିଆର, ଏଠି ପୋଲିସ ଓ ଚୋର ଓ ସିକ୍ୟୁରିଟି ମଧ୍ୟରେ ଚାଲିଛି ଚୋର ପୋଲିସ ଖେଳ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରୁ ରୋଗୀମାନେ ଚିକିତ୍ସିତ ପାଇଁ ଆସୁଥିବା ବେଳେ ବାଇକ୍ ରଖି ୱାର୍ଡକୁ ଯାଇ ଫେରିବା ପରେ ବାଇକ୍ ଚୋରି, ଏଭଳି ପ୍ରଥା ଦୀର୍ଘଦିନ ଧରି ଚାଲିଥିବା ବେଳେ ଚିକିତ୍ସାଳୟ ପରିସରରେ ଅଛି ଫାଣ୍ଡି, ତା ସାଙ୍ଗକୁ ଚିକିତ୍ସାଳୟ ପକ୍ଷରୁ ସିକ୍ୟୁରିଟିଙ୍କ କଡ଼ା ସୁରକ୍ଷା ବଳୟ। ତାପରେ ମଧ୍ୟ ପ୍ରତି ସମୟରେ ଚିକିତ୍ସାଳୟ ପରିସରରୁ ବିନ୍ଦାସରେ ଚାଲିଛି ବାଇକ୍ ଚୋରି। 7 ତାରିଖରେ ରାତିରେ ଦୁଇଟି ବାଇକ୍ ଚୋରି ହୋଇଥିବା ବେଳେ ଟାଉନ ଥାନାରେ ଦୁଇଟି ଅଭିଯୋଗ ହୋଇଥିବା ବେଳେ 8 ତାରିଖରେ ଦିନ ଦୁଇ ପ୍ରହରରେ ବଛସାଇଲୋ ଗ୍ରାମର ଜଣେ ବ୍ୟକ୍ତିଙ୍କ ବାଇକ୍ ଚୋରି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିସ ଫାଣ୍ଡି କର୍ମଚାରୀ ଥିବାବେଳେ ଅନ୍ୟପଟେ ଚିକିତ୍ସାଳୟ ପକ୍ଷରୁ ଚିକିତ୍ସାଳୟର ପ୍ରତି କୋଣରେ ଚିକିତ୍ସାଳୟର ପକ୍ଷରୁ ସିକ୍ୟୁରିଟି ଗାର୍ଡ ମୁତୟନ ଓ ଚିକିତ୍ସାଳୟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ଲାଗିଛି ସିସିଟିଭି ଥିବାବେଳେ ତେବେ ଚିକିତ୍ସାଳୟ ପରିସରରୁ କିଭଳି ବାଇକ୍ ଚୋରି ହେଉଛି, ଏହା ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଏଠି କ'ଣ ଚାଲିଛି? ଚୋର ଓ ପୋଲିସ ଓ ସିକ୍ୟୁରିଟି ଗାର୍ଡ ମଧ୍ୟରେ ଚାଲିଛି ଚୋର ପୋଲିସ ଖେଳ। ଏଥିରେ ଘାଣ୍ଟି ହେଉଛନ୍ତି ସାଧାରଣ ଜନତା। ଦୀର୍ଘ ଦିନ ହେବ ଜିଲ୍ଲା ଚିକିତ୍ସାଳୟ ପରିସରରୁ ବାଇକ୍ ଚୋରି ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଏଥିରୁ ସ୍ପଷ୍ଟ ହେଉଛି, ପୋଲିସଠାରୁ ବାଇକ୍ ଲୁଟେରାମାନେ ଦୁଇ ପାଦ ଆଗରେ, ଯାହାଦ୍ୱାରା ପୋଲିସ ସବୁବେଳେ କେବଳ ଅଭିଯୋଗ ରଖିବାରେ ବ୍ୟସ୍ତ ରହୁଛନ୍ତି। ତେବେ ଦେଖିବାର ଅଛି, ବାଇକ୍ ଚୋର ଓ ପୋଲିସ ଖେଳରେ କାହାର ଜିତାପଟ ହେଉଛି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ନାଁଟା କ'ଣ?
ପ୍ରତାପ କୁମାର ଦାସ।
କୋଉଠୁ ଆସିଥିଲେ?
ଚଢ଼େଇଗାଁ।
କ'ଣ ହେଇଛି ଆସିଥିଲେ?
ମୋ ଗାଡ଼ିଟା ଏଠି ଥୋଇକିରି, ହୁଣ୍ଡା ସାଇନ୍ ଗାଡ଼ିଟେ।
କ'ଣ ହେଇଛି ଆପଣଙ୍କର ଆସିଥିଲେ?
ଆସିଥିଲି ଗୋଟେ ଡେଲିଭରି ପେସେଣ୍ଟରେ ମୁଁ ଆସିଥିଲି ଖାଇବାକୁ ଆଣିକିରି। ମୋ ଗାଡ଼ି ଥୋଇକିରି ଯାଇକିରି ଉପରୁ ଦେଇକିରି ଆସିଲା ବେଳକୁ ମୋ ହୁଣ୍ଡା ସାଇନ୍ ଗାଡ଼ିଟା ଚୋରି ହେଇଯାଇଛି।
ଗାଡ଼ି ଚାବି ପକେଇଥିଲେ?
ହଁ, ଚାବି ପକେଇଥିଲି। ଚାବି ପକେଇ ପକେଟରେ ରଖିଥିଲି। କିନ୍ତୁ ହୋଣ୍ଡା ସାଇନ୍ ଗାଡ଼ି ଚୋରି ହେଇଯାଇଛି। ମୁଁ ଆସି ଦେଖିଲା ଗାଡ଼ି ଚୋରି ହେଇଯାଇଛି। ତାପରେ ମୁଁ ଯାଇ ସିକ୍ୟୁରିଟି ପଚାରିଲି, ନା କିଏ ନେଲା କ'ଣ କଲା ମୁଁ କେମିତି କହିବି, ତମେ ଗାଡ଼ି ତ ଥୋଇ ଦେଇ ଗଲ।
ତ ଏ ବିଷୟରେ ମୋ କହିବା କଥା, ତ ମେଡ଼ିକାଲରେ ଫାଣ୍ଡି ଅଛି, ସିକ୍ୟୁରିଟି ସଂସ୍ଥା ମଧ୍ୟ ଅଛନ୍ତି, ତ ଏମାନେ ଯେଉଁ ଜଗିଛନ୍ତି, ତ ଏତେ କଡ଼ା ସୁରକ୍ଷା ବଳୟ ଭିତରୁ ଗାଡ଼ି ଚୋରି ହେଉଛି।
ଗାଡ଼ି ଚୋରି ହେଇ ଯାଇକି ପଚାର।
ତ ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ମୁଁ ସିକ୍ୟୁରିଟି ଦାୟୀ କରିବି, କାରଣ ଯେହେତୁ ଆମେ ଗାଡ଼ି ଥୋଇକିରି କାହା ଦାୟିତ୍ୱରେ ଏଠି ଗାଡ଼ି ଥୋଇ ଦେଇଯିବୁ?
ତ ବର୍ତ୍ତମାନ କହିବାକୁ ଗଲେ ସିକ୍ୟୁରିଟି ଅଛି, ପୋଲିସ ଫାଣ୍ଡି ଅଛନ୍ତି।
ହଁ।
ତ ଆପଣ ଥାନାରେ ଅଭିଯୋଗ ଦେଇଛନ୍ତି କି ଏ ବିଷୟରେ?
ନା, ଏ ବିଷୟରେ କେବଳ ଫାଣ୍ଡିରେ ଯାଇ କହିକି ଆଇଛୁ, କିନ୍ତୁ କିଛି ହଁ, ଆଜ୍ଞା।
ଅଭିଯୋଗ କରିବେ ଥାନାରେ? କରିବେ?
ହଁ।
ତ ଏ ଯେଉଁ ସିକ୍ୟୁରିଟି ସଂସ୍ଥା ରହିଛନ୍ତି, କାର୍ଯ୍ୟ କରୁଛନ୍ତି, ବାରମ୍ବାର ବାଇକ୍ ଚୋରି ହେଉଛି, ତ ଆପଣ ଯେଉଁ ଗାଡ଼ି ରଖିଥିଲେ ଚାବି ପକେଇକି, କିନ୍ତୁ ବାରମ୍ବାର ଚୋରି ହେଉଛି, ତ ସିକ୍ୟୁରିଟିମାନଙ୍କୁ ଆପଣ ଦାୟୀ କରୁଛନ୍ତି।
ହଁ, ହଁ।
ତ ଏ ବିଷୟରେ କିଛି ଗୋଟେ ମେଡ଼ିକାଲରେ ସୁବିଧା କରାଯାଇନି କାହା ପାଇଁ?
କିନ୍ତୁ ସିସି କ୍ୟାମେରା ଆଗରେ ଗାଡ଼ି ରଖିକି ଯାଇଛି, ପୁରା ଫ୍ରଣ୍ଟ ଉପରେ ଗାଡ଼ି ରଖିକି ଯାଇଛି। ତଥାପି ସିସି କ୍ୟାମେରାରେ ଚେକ୍ କଲେ ଆଉ ଜାଣିପାରିବେ ଗାଡ଼ି ଥୁଆ ହେଇଥିଲା କି ନ ଥୁଆ ହେଇଥିଲା ବୋଲି।
ସିସି କ୍ୟାମେରା କାମ କରୁଛି?
ସିସି କ୍ୟାମେରା କାମ କରୁଛି କି ନ କରୁଛି ସେ କଥା ସେ ପ୍ରଶାସନ ବୁଝିପାରିବ।
କିନ୍ତୁ ଏସବୁ ଯେଉଁ ସିସି କ୍ୟାମେରା କେବଳ ନାଁକୁ ଲାଗିଛି ନାଇଁ କି?
ହଁ, ସିସି କ୍ୟାମେରା ନାଁକୁ ଲାଗିଛି। ଯଦି ପ୍ରଶାସନ ନ ବୁଝିପାରେ ସିସି କ୍ୟାମେରା ଦ୍ୱାରା, ତାହେଲେ ଆମେ ଗାଡ଼ି ରଖିଲେ କିଛି ଲାଭ କ'ଣ ହେଇଛି? ସିକ୍ୟୁରିଟି କହନ୍ତି ଏପଟୁ ରଖ, ଏପଟୁ ରଖ, ଏପଟୁ ରଖ। ଆମେ ରଖିଲେ କ'ଣ ଦାୟିତ୍ୱ, କାହାର ଦାୟିତ୍ୱରେ ଆମେ ରଖିଦିଆଯାଉଛୁ?
ଆପଣ ଗାଡ଼ି ରଖିଲା ବେଳେ ସିକ୍ୟୁରିଟି କହିଥିଲେ ରଖିବା ପାଇଁ?
ହଁ, ଗାଡ଼ି ରଖିଲା ବେଳେ ସିକ୍ୟୁରିଟି କହିଲେ ଏଇ ଜାଗାରେ ରଖିଦେଇଯାଅ।
କିନ୍ତୁ ଆସିଲା ବେଳକୁ ଗାଡ଼ି ନାହିଁ।
ଗାଡ଼ି ନାହିଁ।
ତାହେଲେ ଦାୟୀ କାହାକୁ କରୁଛନ୍ତି?
ଦାୟୀ କେବଳ ସିକ୍ୟୁରିଟି ହିଁ ଦାୟୀ କରିବୁ।
ହଁ, ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ଶେଖ ଅଖ୍ତର ଅଲି।
ଘରଟା?
ଘର ଓହଳ ମୌଜା।
କ'ଣ ହେଇଛି ଯେଉଁ ଆସିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ?
ଜଗତସିଂହପୁର। ମୁଁ ଆସିଥିଲି କ'ଣ, ମୋ ପୁତୁରା ନେଇକି ଆସିଥିଲା ମୋ ସ୍ତ୍ରୀକି।
ଆଜ୍ଞା।
ତା ଦେହ ଖରାପ ଥିଲା। 6:38ରେ ଚିଠା ହେଇଛି ମେଡ଼ିକାଲର। ଆମେ ଦେଖିବାକୁ ଗଲୁ ଡକ୍ଟରଙ୍କ ପାଖକୁ। ଅଧଘଣ୍ଟା ଭିତରେ ଆମେ ବାହାରକୁ ଆସିଲା ବେଳକୁ ଗାଡ଼ି ଆମର ନାହିଁ। ଆପାଚି ଗାଡ଼ି ଥିଲା, TFR ଗାଡ଼ିଟା, ଆଉ ଗାଡ଼ି ନାହିଁ। ଆମେ ଖୋଜାଖୋଜି କଲା ପରେ ସିକ୍ୟୁରିଟିଙ୍କୁ ପଚାରିଲୁ, ସିକ୍ୟୁରିଟି ବହୁତ।
ଗାଡ଼ି ଚାବି ପକେଇଥିଲେ? ଗାଡ଼ି ଚାବି ପକେଇଥିଲେ?
ଗାଡ଼ି ଚାବି ପକେଇଥିଲି, ହ୍ୟାଣ୍ଡେଲ୍ ଲକ୍ ହେଇଥିଲା, ସବୁ ହେଇଥିଲା। ଆଉ ଏପରି ଭାବରେ ଗାଡ଼ି ଚୋରି ହେଲା। ତାପରେ ଆମେ ଖୋଜାଖୋଜି କଲୁ, FIR ବି ଦେଲୁ ପୋଲିସ ଷ୍ଟେସନରେ। ଆଉ ତଦନ୍ତ ଚାଲିଛି, ପୋଲିସ ଷ୍ଟେସନ ବାଲା କହିଲେ ତଦନ୍ତ ଚାଲିଛି। ଆଉ ମେଡ଼ିକାଲ ପ୍ରଶାସନ କିଛି କରିବା ଦରକାର ୟା ବିଷୟରେ।
ତ ଗାଡ଼ି ରଖିଥିଲେ, ମୋ କହିବା କଥା, ଗାଡ଼ି ଯେଉଁଠି ରଖିଥିଲେ ସେଠି ସିକ୍ୟୁରିଟି ଜାଣତରେ ରଖିଥିଲେ ନା ଅଜାଣତରେ ରଖିଥିଲେ?
ବାରମ୍ବାର ନାଇଁ, ଗାଡ଼ି ମୁଁ ସଦାବେଳେ ସେଇଠି ରଖା ହୁଏ। ମୁଁ ବି ଦୁଇ ତିନି ଥର ଗାଡ଼ି ନେଇ ଆସି ସେଇଠି ରଖିଛି, ପୁତୁରା ବି ଆଣି ସେଇଠି ରଖିଥିଲା ଗାଡ଼ି।
ସେଠି CCTV ସୁବିଧା ଅଛି?
CCTV ଲାଗିଛି, କ୍ୟାମେରା ଲାଗିଛି ସେଠି। ସେ ଚାଲୁଛି କି ନ ଚାଲୁଛି ଏ କଥା ମୁଁ କେମିତି ଜାଣିବି?
ତ ବର୍ତ୍ତମାନ କ'ଣ ରହିଛି?
ବର୍ତ୍ତମାନ କ'ଣ କରିବା, ଆମେ ଅସହାୟ ହେଇ ରହିଛୁ। ଭରସା କାହା ଉପରେ କରିବୁ?
କି ଗାଡ଼ି ଥିଲା?
ତା TVS Apache ଥିଲା।
Colour?
Colour Grey colour.
Grey colour.
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ CCTV ଲଗା ହେଉଛି, ଲକ୍ଷ ଲକ୍ଷ
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି CCTV ଲଗା ହେଉଛି। ମେଡ଼ିକାଲ ପ୍ରଶାସନ ଏହା ବିଷୟରେ ତତ୍ତ୍ୱାବଧାନ ନେବା ଦରକାର।
ଯେଉଁ ଅଛି ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯେଉଁଠି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ CCTV ଲଗାଯାଇଛି ଲୋକଙ୍କ ସୁବିଧା ପାଇଁ, ତେବେ CCTV ସାମ୍ନାରୁ ବାଇକ୍ ଚୋରି ହେଉଛି, ତେବେ ଜାଣିପାରୁନାହାନ୍ତି କେହି। ତେବେ CCTV କାମ କରୁଛି ନା ଅଚଳ ଅଛି?
ଏ ବିଷୟରେ ଆମେ କେମିତି କହିପାରିବୁ? ସେଇଟା ମେଡ଼ିକାଲ ପ୍ରଶାସନ କହିପାରିବ ଚାଲୁଛି କି ନ ଚାଲୁଛି। ଆଉ ପୋଲିସ ପ୍ରଶାସନ ସେମାନେ ବି ଚେକ୍ କଲେ ଜଣାପଡ଼ିବ କ'ଣ ହେଇଛି ନ ହେଇଛି।
କେତେଟା ବାଇକ୍ ଚୋରି ହେଇଛି ଏଠି?
ଏବେ ତ ଆଜି ମୋର ଗୋଟେ ପ୍ରଥମେ ଗଲା, 6:30ରୁ 7:30 ଭିତରେ, ଘଣ୍ଟା ଭିତରେ ଗୋଟେ ବାଇକ୍ ଗଲା। ତାପରେ ଆଉ ଗୋଟେ ବାଇକ୍ ଅନ୍ୟ ଭାଇ ଜଣଙ୍କର ଚୋରି ହେଇଛି ଗୋଟେ। ଏମିତି ହେଉଛି, ଆଉ କ'ଣ କରିବା? ଆମେ ଅସହାୟ ଅବସ୍ଥାରେ ରହୁଛୁ, କାହା ଉପରେ ଭରସା କରିବା?
କହିବେ? ଆଉ ଉପରେ କ'ଣ କହିବେ? ଆଉ ଉପରେ ଆପଣ କାହାକୁ ଦାୟୀ କରୁଛନ୍ତି?
ଦାୟୀ କାହାକୁ କରିବୁ? କାହାକୁ ଦାୟୀ କରିବୁ? ପ୍ରଶାସନକୁ। ଆଉ କିଏ ଦାୟୀ ହେବ? ଯିଏ ଏ ମେଡ଼ିକାଲ ପ୍ରଶାସନରେ ରହିଛନ୍ତି ସେମାନେ ହିଁ ଦାୟୀ। ତାଙ୍କରି ତତ୍ତ୍ୱାବଧାନରେ ଆମେ ଗାଡ଼ି ବାହାରେ ରଖି ଆମେ ଗାଡ଼ି କ'ଣ ଭିତରକୁ ନେଇ ଯାଇପାରିବୁ? ଆମେ ଗାଡ଼ି ବାହାରେ ରଖି ପେସେଣ୍ଟ କି ଭିତରକୁ ନେଇଯିବୁ? ସେଠି ଅଧଘଣ୍ଟା, ଘଣ୍ଟାଏ, 45 ମିନିଟ୍ ଯେଉଁ ସମୟ ଲାଗିବ, ସେ ସମୟ ଆମେ ଭିତରେ ରହିବୁ। ଗାଡ଼ି କାହିଁ ଗୋଟେ ସିକ୍ୟୁରିଟି କ'ଣ ଆମେ ନିଜ ସିକ୍ୟୁରିଟି ନେଇ ଆସିବୁ? ଏ ତ ସମ୍ଭବ ନୁହଁ। ଯେଉଁ ସିକ୍ୟୁରିଟି ଅଛନ୍ତି ତତ୍ତ୍ୱାବଧାନରେ, ତାଙ୍କର ଜିମ୍ମେଦାରୀ ରହିଛି ସେ ଗାଡ଼ିକି ଦେଖିବା। ଆଉ କେମିତି ସସ୍ପିସିୟସ୍ ଲୋକ ଯଦି କେହି ଜଣାପଡ଼ୁଛନ୍ତି, ସେ ତାଙ୍କର ତତ୍ତ୍ୱାବଧାନ ନେବା, ତାଙ୍କୁ ଦେଖିବା, ସେ ତାଙ୍କର କାମ। ଆଉ ଏମିତି ହେଉଛି ସାର୍, ଆଉ କ'ଣ କରିବା ଆମେ?